ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ ବଡ଼ ଭାଇ ଏହି ସିରିଏଲରେ ବର୍ତ୍ତମାନ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ତାଙ୍କ ଦମଦାର ଆକ୍ଟିଂ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ ବଡ଼ ହେଇଯାଇଛନ୍ତି। ତେବେ ଆସନ୍ତୁ, ତାଙ୍କ ଭାଣିଜୀ ଦେଖିବାକୁ କେମିତି ଏବଂ ତାଙ୍କ ଭାଣିଜୀ ବର୍ତ୍ତମାନ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଲିଉଡ଼ ସୁପରଷ୍ଟାର କହିଲେ ଅଭିନେତା ସିଦ୍ଧାନ୍ତ ବୁଝାଏ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ସେ 90 ଦଶକରୁ ଅନେକ ସିନେମାର ଅଭିନୟ କରିଛନ୍ତି ଏବଂ ତାଙ୍କ ଆକ୍ଟିଂ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ସେ ମାମା ମିଶ୍ରକୁ ବିବାହ କରିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ ବିବାହ ପରେ ଅଭିନେତ୍ରୀ ମାମା ମିଶ୍ର ବର୍ତ୍ତମାନ ନିଜ ପରିବାରକୁ ସମ୍ଭାଳୁଛନ୍ତି ଏବଂ ନିଜ ପରିବାର ସହିତ ସମୟ ବିତାଉଛନ୍ତି। ତେବେ ସେ ଆଉ ଅଭିନୟ ଦୁନିଆରୁ ଦୂରେଇ ଯାଇଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର କହିଲେ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଗୋଟିଏ ପୁଅ ହେଲେ ଗୋଟିଏ ଝିଅ। ତେବେ ବର୍ତ୍ତମାନ ଓଡ଼ିଶା ବାହାରେ ରହି ପାଠ ପଢ଼ୁଛନ୍ତି ତାଙ୍କର ଏଇ ଦୁଇଟି ସନ୍ତାନ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଭାଣେଜୀ ବର୍ତ୍ତମାନ ମେଗା ଧାରାବାହିକ ବା ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଆପଣଙ୍କର ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଲିଡ୍ ହିରୋଇନ୍ ଭାବେ ଇତି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଇତିଙ୍କର ପ୍ରକୃତ ନାମ ହେଉଛି ସିମରନ ଦାସ। ତେବେ ବର୍ତ୍ତମାନ ଆରବଙ୍କ ସହ ଜବରଦସ୍ତ ଆକ୍ଟିଂ ବା ଅଭିନୟ କରୁଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ କେମିତି ଲାଗନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।